ସୂର୍ଯ୍ୟଦେବ ସବୁ ମାସ ନିଜ ରାଶିରୁ ବଦଳିଥାନ୍ତି। ଜାନୁଆରୀ ମାସରେ ସୂର୍ଯ୍ୟଦେବଙ୍କ ପୁତ୍ର ଶନିର ରାଶି ମକରରେ ପ୍ରବେଶ କରିବେ। ତାଙ୍କର ଏହି ଗୋଚର ମକର ସଂକ୍ରାନ୍ତି କୁହାଯାଏ। ଏହି ରାଶି ପରିବର୍ତ୍ତନ କିଛି ରାଶିଙ୍କ ପାଇଁ ଫଳଦାୟୀ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଭଗବାନ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କ ରାଜା ବୋଲି ମାନନ୍ତି। ଏହି ମାସର ନିଜର ରାଶି ପରିବର୍ତ୍ତନ ହୁଏ। ନୂଆବର୍ଷ 14 ଜାନୁଆରୀ 2023ରେ ଶନିର ରାଶି ମକରରେ ଗୋଚର କରିବେ। ସବୁ ବର୍ଷ ହେଉଥିବା ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନକୁ ମକର ସଂକ୍ରାନ୍ତି କୁହାଯାଏ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏହି ଗୋଚରର ପ୍ରଭାବ ପୁରା 12ଟି ରାଶି ଉପରେ ପଡ଼ିଥାଏ। କିଛି ରାଶିଙ୍କ ପାଇଁ ଶୁଭ ଫଳ ଦେଇଥାଏ ଏବଂ କିଛି ରାଶିଙ୍କ ପାଇଁ ଅଶୁଭ ହୋଇଥାଏ। ଆଜି ସେହି ରାଶିଙ୍କ ବିଷୟରେ କଥା ହେବା, ଯାହା ପାଇଁ ଏହି ସୂର୍ଯ୍ୟଙ୍କର ସଂକ୍ରାନ୍ତି ବହୁତ ଫଳଦାୟୀ ହେବ। ଆସନ୍ତୁ ଜାଣିବା। ମକର ରାଶି। ସୂର୍ଯ୍ୟ ମକର ରାଶିରେ 14 ଜାନୁଆରୀରେ ଗୋଚର କରିବେ। ଏଠାରେ ଶନି ଏବଂ ସୂର୍ଯ୍ୟଙ୍କର ୟୁକ୍ତି ବନୁଛି। ଏହି ରାଶିରେ ବହୁତ ଲାଭ ହେବ। ନୂଆ ଚାକିରି ଖୋଜୁଛନ୍ତି ଯେଉଁମାନେ, ତାଙ୍କୁ ନୂଆ ଚାକିରି ମିଳିବାର ସମ୍ଭାବନା ଅଛି। ଧନ ଲାଭ ହେତୁ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଧନୁରାଶି। ସୂର୍ଯ୍ୟ ଧନୁରାଶିର ଅନ୍ୟ ଭାବରେ ଗୋଚର କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଧନଲାଭର ଯୋଗ ଦେଖାଉଛି। ଯିଏ ବିଦ୍ୟାର୍ଥୀ ଅଛନ୍ତି, ସେମାନେ କମ୍ପିଟେଟିଭ ଏକ୍ଜାମରେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କୁ ସଫଳତା ମିଳିବ। କେଉଁଠି ଯଦି ଆପଣ ପଇସା ଅଟକି ଯାଇଛି, ଫେରିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। କନ୍ୟା ରାଶି। ସୂର୍ଯ୍ୟ ମକର ରାଶିର ପରିବର୍ତ୍ତନରେ କନ୍ୟା ରାଶିର ଜାତକଙ୍କ ପାଇଁ ବିଶେଷ ଲାଭ ପ୍ରାପ୍ତ ହେବ। ସୂର୍ଯ୍ୟ ଏହି ରାଶିର ପଞ୍ଚମ ଭାବରେ ଭ୍ରମଣ କରୁଥିବାରୁ କନ୍ୟା ରାଶିଙ୍କ ଜାତକଙ୍କ ପାଇଁ ଆମଦାନୀର ନୂଆ ରାସ୍ତା ଖୋଲିବ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ତୁଳା ରାଶି। ସୂର୍ଯ୍ୟଙ୍କର ଏହି ଗୋଚରରେ ତୁଳା ରାଶି ଜାତକଙ୍କ ପାଇଁ ଶୁଭ ସମାଚାର ନେଇ ଆସିବ। ସୂର୍ଯ୍ୟ ତୁଳା ରାଶିର ଚତୁର୍ଥ ସ୍ଥାନରେ ଗୋଚର କରିବେ। ବ୍ୟବସାୟୀମାନଙ୍କ ପାଇଁ ବହୁତ ଲାଭ ରହିବ। ସେହି କାରଣରୁ ସୁଖ ଏବଂ ସମୃଦ୍ଧି ବଢ଼ିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।